ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରିଛୁ ଫୁଲବାଣୀରେ ପୁସ୍ତକ ମେଳା ଦେଖିବାକୁ। ଆଉ ଆଜି ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ ଦେଖିବା ରାବଣ ପୋଡ଼ି ଉତ୍ସବ ଆଉ ପୁସ୍ତକ ମେଳା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ପୁସ୍ତକ ମେଳାରେ। ଆଉ ଆପଣମାନେ ମୋ ଚ୍ୟାନେଲରେ ଏକ ମାସ ପୂର୍ବରୁ ଗୋଟିଏ ପୁସ୍ତକ ମେଳା ଦେଖିଥିବେ। ଆଉ ଏଇଟା ହେଉଛି ବନଜ୍ୟୋତ୍ସ୍ନା ପୁସ୍ତକ ମେଳା ଓ ସାଂସ୍କୃତିକ ଉତ୍ସବ।
खाली ना ना आएगा। हाँ, नहीं साथ लेने।
ଧନ୍ୟବାଦ ଜ୍ଞାପନ କରୁଛୁ ସମସ୍ତଙ୍କୁ। ସାଥୀ ବସନ୍ତୁ, କେମିତି ଆମେ ସରିବ।
ଆମେ ମଧ୍ୟ ଚେଷ୍ଟା କରୁଛୁ କୁଇ ଭାଷା, ସାହିତ୍ୟ, ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି କିଭଳି ହେବ ଏବଂ କୁଇ ଭାଷା କିଭଳି ସ୍ୱତନ୍ତ୍ର ମାନ୍ୟତା ପାଇବ, ସେଥିପାଇଁ ମଧ୍ୟ ଆମର ଚେଷ୍ଟା ଅହରହ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଆମେ ଯେତେବେଳେ ବି ଏହି କାର୍ଯ୍ୟକ୍ରମ କରିବୁ, କାର୍ଯ୍ୟକ୍ରମକୁ ଆହୁରି ସଫଳ କରିପାରିବା। ଏଇ ଖୁବ୍ କମ୍ ଦିନ ଭିତରେ ଆମେ ପ୍ରଦୀପ ଆମନ୍ତ୍ରଣ କରିବା ଏବଂ ଗୋଟେ ଦିନିକିଆ କାର୍ଯ୍ୟକ୍ରମ ଦ୍ୱିଭାଷୀ କୁଇ ଆଉ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଆମେ ଏକ ଗ୍ରାମାଞ୍ଚଳରେ କରିବା ପାଇଁ ମଧ୍ୟ ଆମେ ସ୍ଥିର କରିଛୁ ଏବଂ ଆଗାମୀ ବନ୍ଧୁ କିମ୍ବା ପୁରୁଷ ବନ୍ଧୁ ସେମାନେ ଉପସ୍ଥିତ ରହି ସେମାନଙ୍କର ନାମ ପଞ୍ଜୀକରଣ କରିବେ। ରଙ୍ଗୋଲି।
ଫ୍ରେଣ୍ଡସ୍, ଆମେ ପୁସ୍ତକ ମେଳା ଦେଖିକି ଆସି ସାରିଲା ପରେ ଏବେ ରାବଣ ପୋଡ଼ି ପାଇଁ ପ୍ରୋସେସନ୍ ବାହାରିଛନ୍ତି। ତ ଆମେ ଦେଖିବା ଚାଲନ୍ତୁ।
ଆଉ ଗୋଟିଏ ସ୍ଥାନରେ ଡଗର ମହୋତ୍ସବ 2023 ଆଉ ଆଦିବାସୀ ନୃତ୍ୟ ସଙ୍ଗୀତ ହେଉଛି। ଆଉ ଏପ୍ରିଲ ମାସର 21, 22, 23 ଏଠାରେ ହେବ। ଆଉ ଆଜି ରାବଣ ପୋଡ଼ି ମଧ୍ୟ ହେଉଛି ଏଠାରେ। ଏବେ ପ୍ରୋସେସନ୍ ଆସିଲେଣି, ଆଉ କିଛି ସମୟ ପରେ ରାବଣ ପୋଡ଼ି ହେବ। ଆଉ ଏବେ ନା ବର୍ଷା ହେଲା, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପୁରୁଷ ସାବିତ୍ରୀର ଭାବ, ପୁରୁଷ ସାବିତ୍ରୀର ଭାବ, ମୋହର ଦଶ ବଦନ ଏକ ମୁଖ କଳା, ମୋହର ଦଶ ବଦନ ଏକ ମୁଖ